ରାଜଧାନୀ ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଗିରଫ ସଂଖ୍ୟା 12କୁ ବୃଦ୍ଧି ପାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତନାଘନା ଚଳାଇଥିବା ବେଳେ ହତ୍ୟାକାଣ୍ଡ ଦିନର ଭିଡିଓ ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏ ଭିଡିଓରେ ଥିବା ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯାଉଛି। ପୂର୍ବରୁ ଘଟଣାରେ 11 ଜଣ ଗିରଫ ହୋଇଥିବା ବେଳେ ଗତକାଲି କ୍ରାଇମବ୍ରାଞ୍ଚ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କୋହଳ ଦଫା ଲଗାଇଥିବା ଅଭିଯୋଗ ଆସୁଛି। ଅନ୍ୟପଟେ ହତ୍ୟାକାଣ୍ଡ ବେଳେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ହତ୍ୟା ଘଟଣା କେମିତି ଓ କାହିଁକି ହେଲା ତାହାର ଏଯାଏଁ ସତ୍ୟାସତ୍ୟ ଉଜାଗର କରିପାରିନି ତଦନ୍ତକାରୀ ସଂସ୍ଥା। ସତ୍ୟଜିତ ରହିଛନ୍ତି ଆମ ସାଥିରେ ସମ୍ପର୍କ ଅପଡେଟ୍ ପାଇଁ। ସତ୍ୟଜିତ, ଗିରଫ ସଂଖ୍ୟା 12କୁ ବୃଦ୍ଧି ପାଇଲାଣି, ସବୁ ଘଟଣାକୁ ନେଇ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ଦିନ ଯଦି ଆମେ କହିବା।
ନିହାତି ଭାବେ ଦେଖନ୍ତୁ ନିର୍ମା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପୂର୍ବରୁ 11 ଗିରଫ ହୋଇଥିବା ବେଳେ ଗତକାଲି ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଯଦି ଆମେ ଆଲୋଚନା କରିବା ତାହେଲେ ଗୋଟେ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯାଇଛି। ଯୋଉ ଭିଡିଓ ଭାଇରାଲ ହୋଇଥିଲା ସେ ଭିଡିଓ ଆଧାରରେ କିଛି ବ୍ୟକ୍ତିଙ୍କୁ ଚିହ୍ନଟ ବି କରାଯାଇଛି ଏବଂ ସେମାନଙ୍କ ସଂଖ୍ୟା କୁହାଯାଉଛି ପାଖାପାଖି 8ରୁ ଅଧିକ। ତେଣୁ ଏଥିରୁ ବି ଯୋଉ 8ରୁ ଅଧିକ ଲୋକଙ୍କ ଚିହ୍ନଟ କରାଯାଇଛି ସେମାନେ ଏବେ ବି ଫେରାର ଅଛନ୍ତି ଏବଂ ତାଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ। ଏବଂ ଆମେ କହିପାରିବା ଯଦି 8ରୁ ଅଧିକ ହେଲେ ତାହେଲେ ସଂଖ୍ୟା ବି ବହୁ ମାତ୍ରାରେ ବଢିପାରେ। ଏବଂ ଏହାରି ଭିତରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, କାରଣ ଯୋଉମାନେ ଭିଡ ଭିତରେ ମାରଧର କରୁଥିଲେ ସେମାନଙ୍କୁ ତ ଚିହ୍ନଟ କରାଯାଇଛି, କିନ୍ତୁ କିଛି ବ୍ୟକ୍ତି ସେଠାରେ ରହିଥିଲେ ପ୍ରତ୍ୟକ୍ଷଦର୍ଶୀ ହିସାବରେ, ଯୋଉମାନଙ୍କୁ ସାକ୍ଷୀ ହିସାବରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା ଗତକାଲି କରିଛି ଏବଂ ତାଙ୍କର ସଂଖ୍ୟା ପାଖାପାଖି 5ରୁ 6 ଜଣ ସାକ୍ଷୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଚିହ୍ନଟ କରିଥିଲା ଏବଂ ଚିହ୍ନଟ କରିବା ପରେ ସେମାନଙ୍କୁ ଗତକାଲି ସେମାନଙ୍କୁ ପଚରାଉଚରା କରିଛି ଏବଂ କିଛି ବ୍ୟକ୍ତିଙ୍କୁ ସାକ୍ଷୀ ପାଇଁ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ସେମାନଙ୍କ ଖୋଜ ଖବର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ୟାରି ଭିତରେ ଯଦି ଆମେ ଆଲୋଚନା କରିବା ତାହେଲେ ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣା ଭିତରେ ଯୋଉ ଏତଲା ହୋଇଥିଲା ସେଥିରେ ଆପଣ ବି ଯେମିତି କହୁଥିଲେ କୋଉଠି ନା କୋଉଠି କୋହଳ ଦଫା ଲଗାଯାଇଛି। ଯୋଉ ଭିଡ଼ ଜନିତ ହିଂସା 103 ଯିବା ବଦଳରେ 103(1) ଦଫା ଲଗାଯାଇଛି, ଯାହାକୁ ନେଇକି ଆଇନଜୀବୀ ମାନେ ବି ମତ ଉଠାଇଛନ୍ତି କି ଗିରଫ।
ଓକେ, ଠିକ ଅଛି। ଏ ଘଟଣାରେ ବର୍ତ୍ତମାନ ଗିରଫ ସଂଖ୍ୟା 12କୁ ବୃଦ୍ଧି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଯଦି ଆମେ କହିବା ତୃତୀୟ ଦିନରେ ସବୁ ଯେଉଁ ଫୁଟେଜ ମିଳିଛି ତାର ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚ।